Vision TV. ପରିସ୍ଥିତି ଯେତେ ପ୍ରତିକୂଳ ହେଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ଓ ସେବା ମନୋଭାବ ଆଗରେ ସବୁକିଛି ହାର ମାନିବାକୁ ବାଧ୍ୟ। ଏକଥା ସ୍ପଷ୍ଟ ଉଦାହରଣ ହେଉଛି ହରଗୌରୀ ବୋଲବମ୍ ସଂଘ। ଲୋକମାନଙ୍କ ସେବା ଏମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ। ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ଗୁହାଳକଣି ଗାଁରେ ଗତକାଲି ବିଳମ୍ବିତ ରାତ୍ରିରେ ଗ୍ୟାସ୍ ଟାଙ୍କି ଫାଟି ଗୋଟିଏ ପରିବାର ଘର ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି। ଏହି ଖବର ପାଇବା ମାତ୍ରେ ତତ୍କ୍ଷଣାତ୍ ସାହାଯ୍ୟର ହାତ ବଢ଼ାଇଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ଗ୍ରାମ ପଞ୍ଚାୟତର ଶ୍ରୀଚନ୍ଦନପୁର ହରଗୌରୀ ବୋଲବମ୍ ସଂଘର ଯୁବକମାନେ। ସଭାପତି ବିଶ୍ୱଜିତ ବାରିକ ଏବଂ ଯୁବ ନେତା ସୁକାନ୍ତ ପ୍ରଧାନ, ସୁବ୍ରଜିତ ପାତ୍ର, ଜିତେନ୍ଦ୍ରର ପାତ୍ର, ସାଗର ଦାସ, ଅରକ୍ଷିତ ପ୍ରଧାନ, ଚିତ୍ତରଞ୍ଜନ ନାଉରୀ, ବିବେକାନନ୍ଦ ପ୍ରଧାନ ତରଫରୁ ପରିବାରକୁ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ କିଛି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ମାର୍ଶାଘାଇରୁ ସୌଭାଗ୍ୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ବିଶ୍ୱରେ ଏବେ କରୋନା ଭୟ। ଏହି ସମୟରେ ସାଧାରଣ ଲୋକ ଘରୁ ବାହାରକୁ ଯିବାକୁ ଭୟ କରୁଥିବା ବେଳେ ବୌଦ୍ଧ ସହରରେ ବର୍ଷା ଏବଂ କରୋନାକୁ ବେଖାତିର କରି କିଛି ସ୍ୱେଚ୍ଛାସେବୀ ତାଙ୍କର କର୍ତ୍ତବ୍ୟରେ ହେଳା ନକରି ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରି ସ୍ୱେଚ୍ଛାସେବୀର ପରିଚୟ ଦେଇଛନ୍ତି। କେବଳ ଏହା ନୁହଁ, ପ୍ରତ୍ୟେକ ଦିନ ବଜାରରେ, ଗାଁ ସହରରେ ବୁଲି ଲୋକଙ୍କୁ ମାସ୍କ ପିନ୍ଧି ବାହାରିବା,